ସିଧା ଚିତ୍ର ଆପଣ ଦେଖୁଛନ୍ତି ବର୍ଷା ଯାହାକି ରାଜଧାନୀରେ ହେଇଛି ପ୍ରବଳ ବର୍ଷା। ଆଉ ଏ ପ୍ରବଳ ବର୍ଷାରେ କେମିତି ଯାତ୍ରୀବାହୀ ବସ୍ ଅଟକିକି ରହିଛି ଆଉ ପାଣି ଭିତରେ ଲୋକମାନେ କେମିତି ଯିବା ଆସିବା ମଧ୍ୟ କରୁଛନ୍ତି। କିଏ ଗାଡ଼ିକୁ ଠେଲି ଠେଲିକି ସେଇ ପାଣିର ସୁଅ କାଟିକି ଯାଉଛି, ତ ଆଉ କୋଉଠି ବସ୍କୁ ମଧ୍ୟ ଠେଲିବାକୁ ପ୍ରୟାସ କରାଯାଉଛି, ବସ୍ଟି ଅଟକି ଯାଇଛି, ଆଗକୁ ବଢ଼ି ପାରୁନି। ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ବସ୍ର ଗୋଟିଏ ପାର୍ଟକୁ ମଧ୍ୟ ଜଣେ ବ୍ୟକ୍ତି ହାତରେ ଧରିଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ଭୁବନେଶ୍ୱରର ଚିତ୍ର, ନୟାପଲ୍ଲୀ ଇସ୍କନ ସାମ୍ନା ରାସ୍ତାର ଇଏ ହେଉଛି ଚିତ୍ର। ଆପଣମାନେ ଜାଣିଛନ୍ତି ଇସ୍କନ ସାମ୍ନାରୁ ଅନେକ ସମୟରେ ଏମିତି ଚିତ୍ର ଆସିଛି ଯେ ବର୍ଷା ହେଲା ମାତ୍ରକେ ଅବସ୍ଥା ଅସମ୍ଭାଳ, ଗାଡ଼ି ଯାଉ ବସ୍ ଯାଉ ସବୁକିଛି ଅଟକି ରହିଥାଏ। ଅନୁଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅନୁଜ, ଆମେ ଦୁଇଟି ଚିତ୍ର, କିଛି ସମୟ ପୂର୍ବରୁ କେମିତି ପ୍ରବଳ ବର୍ଷା ହେଉଥିଲା ଆଉ ବର୍ଷା ଟିକେ ଛାଡ଼ିଛି, ଆଉ ବର୍ତ୍ତମାନ ଦେଖନ୍ତୁ ପାଣି ଜମିଛି ରାସ୍ତାରେ, ବସ୍ ଅଟକିଛି, ବସ୍କୁ ଠେଲିବାକୁ ମଧ୍ୟ ପ୍ରୟାସ କରାଯାଉଛି।
ନିଶ୍ଚୟ ଯଦି ଦେଖିବା, ସାଧାରଣତଃ ବର୍ଷା ଏଇଠି ହେଲେ ଏଇଠି ପୁରା ଜଳବନ୍ଦୀ ହେଇଯାଏ, ୱାଟର ଲଗିଂ ହେଇଯାଏ। ଆଉ ଏବେ ମଧ୍ୟ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଏବେ ବି ଗାଡ଼ି ଅଟକିକି ରହିଛି। ଯୋଉ ଦୁଇ ତିନିଟି ଗାଡ଼ି ସାହସ କରିକି ଯିବା ପାଇଁ ଚେଷ୍ଟା କରିଥିଲେ, ସେ ଗାଡ଼ିରୁ ଦୁଇ ତିନିଟି ଗାଡ଼ି ଯାଇଛନ୍ତି, କିନ୍ତୁ ଆଗକୁ ଯାଇକି ଅଟକି ଯାଇଛନ୍ତି। ତାଙ୍କର ଯାନ୍ତ୍ରିକ ସମସ୍ୟା ହେଇଛି, ଗାଡ଼ି ଆଗକୁ ଯାଇକି ସମ୍ପୂର୍ଣ୍ଣ ବନ୍ଦ ଅଛି, ଆଉ ଗାଡ଼ି ଭିତରେ ଯାତ୍ରୀ ମଧ୍ୟ ଅଛନ୍ତି। ଆମେ ଏବେ ଯୋଉ ବସ୍ର ଚିତ୍ର ଦେଖାଉଛୁ, ତାଙ୍କର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ଗାଡ଼ିକୁ ଠେଲିକି ଆଗକୁ ନେବା ପାଇଁ, କିନ୍ତୁ ସେଇଥିରେ ମଧ୍ୟ ଯାତ୍ରୀମାନେ ବସିଛନ୍ତି। ସେଇଥିରେ ମାନେ ଯାତ୍ରୀମାନେ ମଧ୍ୟ ବ୍ୟସ୍ତ ହଉଥିଲେ କି ଆଗକୁ ଯିବେ। କିନ୍ତୁ ଯଦି ଦେଖିବା, ଏ ଜାଗାରେ ଯେତେବେଳେ ବି ୱାଟର ଲଗିଂ ବର୍ଷା ହୁଏ, ୱାଟର ଲଗିଂ ହେଇଯାଏ, ସେ ସମୟରେ ପରିସ୍ଥିତି ଏମିତି ହୁଏ କି ଗାଡ଼ି ଏଠି ଅଟକିଯାଏ। ଆଜି ଗୋଟିଏ ନୁହଁ, ଚାରି ପାଞ୍ଚଟି ବସ୍ ଏଠି ଅଟକିଥିଲା। ପ୍ରଥମେ ଗୋଟେ ଦୁଇଟି ବସ୍ ସାହସ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୋଉମାନେ ବି ଅଟକିଥିଲେ, ଯୋଉ ବସ୍ ବି ଅଟକିଥିଲା, ସେ ବସ୍ର ଯାନ୍ତ୍ରିକ ସମସ୍ୟା ହେଇଛି, ବସ୍ ଆଗକୁ ଯାଇକି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ରହିଛି, ଚାଲି ପାରୁନାହିଁ। ବସ୍ରେ ଯାତ୍ରୀ ରହିଛନ୍ତି, ଆଗକୁ ଯୋଉ ବସ୍ ଯାଇଥିଲା ସେଥିରେ ମଧ୍ୟ ଯାତ୍ରୀ ରହିଛନ୍ତି, କିନ୍ତୁ ଏବେ ବି ପରିସ୍ଥିତି ନିୟନ୍ତ୍ରଣ। ଆମେ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛୁ, ଯୋଉ ବସ୍ ଅଟକିକି ଥିଲା, ଯୋଉ ଯାତ୍ରୀମାନେ ବସ୍ରେ ଥିଲେ, ସେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଆସୁଛନ୍ତି। ତ ଇଏ ପରିସ୍ଥିତି ବୁଝେଇ ଦଉଛି କି ଲୋକମାନେ କେତେ ସମସ୍ୟାରେ ଅଛନ୍ତି, ଲୋକମାନେ କେତେ ଚିନ୍ତାରେ ଅଛନ୍ତି। କାରଣ ଯେତେବେଳେ ୱାଟର ଲଗିଂ ହୁଏ, ଏମିତି ପରିସ୍ଥିତି ହୁଏ, ଆଉ ଯିବା ଆସିବାର ବାଟ ଗୋଟେ ଓଭରବ୍ରିଜ ଆଉ ଗୋଟେ ତଳ ବାଟେ ବସ୍ରେ ଲୋକମାନେ ଆସିପାରିବେ, କିନ୍ତୁ ବସ୍ରେ ଯେତେବେଳେ ଆସୁଥିଲେ ସେ ସମୟରେ ବସ୍ ଆଉ ଚାଲିଲା ନାହିଁ, ସେଥିପାଇଁ ଯାତ୍ରୀମାନେ ଚାଲିକି ଆସିବାକୁ ବାଧ୍ୟ ହେଉଛନ୍ତି। ଏ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ କି ବସ୍ର ଯୋଉ କର୍ମଚାରୀମାନେ ଥିଲେ, ବସ୍ର ଯୋଉମାନେ ଯାତ୍ରୀ, ସେମାନେ ବାଧ୍ୟ ହେଇକି ତଳକୁ ଆସୁଛନ୍ତି ଆଉ ଚାଲି ଚାଲି ହିଁ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। କାରଣ ଏବେ ବସ୍ କେତେବେଳେ ଏବାଟେ ଯିବ, ବସ୍ ଯିବ କି ନ ଯିବ, ପାଣି ଠିକ ଭାବରେ ଯିବ କି ନ ଯିବ, ତାହା ମଧ୍ୟ ଏବେ ଚିନ୍ତାରେ। ସେଥିପାଇଁ ସଭେ ଅଟକିକି ରହିଛନ୍ତି, ଅପେକ୍ଷା କରିଛନ୍ତି ପାଣି କେତେବେଳେ ଏଠୁ ନିଷ୍କାସନ ହବ, ସେତେବେଳେ ଏଠୁ ଯାଇପାରିବେ। ଗୋଟେ ପଟେ ବରମୁଣ୍ଡାରୁ ସିଆରପି ଛକ ଠୁ ବରମୁଣ୍ଡାରୁ ସିଆରପି ଛକ ଯାଏଁ ସମ୍ପୂର୍ଣ୍ଣ ବନ୍ଦ ଅଛି, ଆଉ ସିଆରପି ଛକରୁ ଜୟଦେବ ବିହାର ଯାଏଁ ତଳ ରାସ୍ତାରେ କୌଣସି ଗାଡ଼ି ଚଳାଚଳ ହୋଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଇଏ ତାଜା ଚିତ୍ର କି କିଭଳି ଭାବରେ ଗୋଟେ ପରେ ଗୋଟେ ଗାଡ଼ି ନଷ୍ଟ ହେଇଥିଲା। କିନ୍ତୁ ଯାହା ଆମେ କହୁଥିଲୁ କି ବର୍ଷା କମିଗଲେ ଯୋଉ ପାଣି ରହିଯାଏ ଜଲ୍ଦି ନିଷ୍କାସନ ହେଇଯାଏ, ତାହା ଚିତ୍ର ମଧ୍ୟ ଆମେ ଦେଖୁଛୁ। ପାଣି ନିଷ୍କାସନ ହବାରେ ଲାଗିଛି, ଧୀରେ ଧୀରେ ପାଣି କମୁଛି। ହୁଏତ ବର୍ଷା ଯଦି ଏମିତି ନ ହୁଏ ତାହେଲେ ପରିସ୍ଥିତି ଆଉ କିଛି ସମୟ ଭିତରେ ନିୟନ୍ତ୍ରଣ ଭିତରକୁ ଚାଲି ଆସିବ। ବିଜୟଲକ୍ଷ୍ମୀ,
ନିହାତି ଯଦି ବର୍ଷା ନ ହେଉଛି ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଚାଲି ଆସିବ। ଅନୁଜ, ବର୍ତ୍ତମାନ ଆମେ ସବୁବେଳେ ଏଇ ଦୃଶ୍ୟ ଦେଖୁ ଯେ ଯେତେବେଳେ ପାଣି ଜମେ ଲୋକମାନେ କେମିତି ଦେଖନ୍ତୁ ଦାଢ଼ରେ ଯିବା ଆସିବା କରୁଛନ୍ତି ବିପଦପୂର୍ଣ୍ଣ ଭାବରେ, କାରଣ ରାସ୍ତାରେ ପାଣି ରହିଛି। ହଠାତ୍ ଯେତେବେଳେ ପାଣି ଆସୁଛି ତ ଗାଡ଼ି ଅଟକି ଯାଇଛି। ସେଠି କିଛି ଲୋକ ଯଦି ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ମିଳିପାରିବ କି ଅନୁଜ?
ହଁ ନିଶ୍ଚୟ, ଆମେ କଥା ହଉଛୁ, ଏଠି କିଛି ବ୍ୟକ୍ତି ଅଛନ୍ତି। ଭାଇ, ଏଭଳି ପରିସ୍ଥିତି ସବୁବେଳେ ହଉଛି, ନିୟନ୍ତ୍ରଣ କେମିତି ଆସିବ କି ଚିନ୍ତା କରୁନାହାନ୍ତି ବୋଧେ?
ଆଜ୍ଞା, ଏ ନିୟନ୍ତ୍ରଣ ତ ବହୁତ, ଆପଣ ଦେଖୁଥିବେ ବହୁତ ବର୍ଷ ହେଇଗଲା ଏ ସ୍ଥିତି ଏମିତି ଚାଲିଛି। ଯେଉଁ ଲୋକ, ସାଧାରଣ ଲୋକ ବହୁତ ଅସୁବିଧା ହେଉଛନ୍ତି, ବସ୍ ବାଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏବେ ଯେଉଁ ସରକାର ଥିଲେ ଆଗରୁ, ଏବେ ନୂଆ ସରକାର ଆସିଛନ୍ତି, ଦେଖାଯାଉ ନୂଆ ସରକାରଙ୍କ ରଣନୀତି କ'ଣ ରହୁଛି ଏଥିପାଇଁ। ଆଉ ଆମେ ନିବେଦନ କରୁଛୁ ନୂଆ ସରକାରକୁ, ଯେତେ ଶୀଘ୍ର ପାରିବେ ଏଇ ଆଗ ବର୍ଷା ଦିନ ପୂର୍ବରୁ ଏ ସ୍ଥିତିକି ଆଗ ତାଙ୍କ ନିୟନ୍ତ୍ରଣକୁ ଆଣନ୍ତୁ।
ଆମେ ଆପଣଙ୍କୁ ରାସ୍ତାର ଚିତ୍ର ଦେଖାଉଛୁ। ଗୋଟେ ପଟେ ଯେତେବେଳେ ବରମୁଣ୍ଡାରୁ ସିଆରପି ଯାଏଁ ରାସ୍ତା ଜାମ୍ ହେଇଛି, ଏବେ ରାସ୍ତା ଉପରେ ଏବେ ଜାତୀୟ ରାଜପଥ ମଧ୍ୟ ଧୀରେ ଧୀରେ ଟ୍ରାଫିକ ଜାମ୍ ହେଇଗଲାଣି। ବ୍ରିଜ ଉପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ତଳୁ ଗାଡି ଯେତେବେଳେ ଚଳାଚଳ ବନ୍ଦ ହେଇଛି, ଅଧିକ ଗାଡି ରାସ୍ତା ଉପରୁ ଆସୁଛି, ଓଭର ବ୍ରିଜ ଉପରେ ଆସୁଛି, ତ ଏ ରାସ୍ତା ମଧ୍ୟ ଧୀରେ ଧୀରେ ଜାମ୍ ହେଲାଣି। ଟ୍ରାଫିକ ଜାମ୍ର ମଧ୍ୟ ସମସ୍ୟା ହବ। ଯେମିତି ଆମେ କହୁଥିଲୁ କି ପାଣି ନିଷ୍କାସନ ହେଇଯିବ ଖୁବ ଶୀଘ୍ର, ପାଣି ନିଷ୍କାସନ ଧୀରେ ଧୀରେ ହେଲାଣି, ଲୋକମାନେ ଧୀରେ ଧୀରେ ଯିବା ଆସିବା କରିବେ। କିନ୍ତୁ ଇଏ ପରିସ୍ଥିତି ଆଜିର ନୁହଁ, ଇଏ ପରିସ୍ଥିତି ଅନେକ ଦିନର। ଆଉ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ କି କିଭଳି ଭାବରେ ଟ୍ରାଫିକ ଜାମ୍ ହେଲାଣି, ଧୀରେ ଧୀରେ ରାସ୍ତା ଗହଳି ହେଲାଣି। ବରମୁଣ୍ଡାରୁ ଯୋଉ କଥା ଆମେ କହୁଥିଲୁ କି ବରମୁଣ୍ଡାରୁ ଯଦି ଆପଣ ଜୟଦେବ ବିହାର ଆସୁଥିବେ, ତଳ ରାସ୍ତା ବାଟେ ଆସୁଥିବେ ଯୋଉମାନେ, ସେମାନେ ଏବେ ରାସ୍ତାରେ ଅଟକିକି ରହିଛନ୍ତି।
ନିହାତି ଅନୁଜ, ରାସ୍ତା ବର୍ତ୍ତମାନ ସମୟରେ ବ୍ରିଜ ଓଭରବ୍ରିଜ ଉପରେ ମଧ୍ୟ ଟ୍ରାଫିକ ଜାମ୍ର ଦୃଶ୍ୟ ଦେଖିପାରୁଛୁ ଆମେ।
ସେଥିପାଇଁ ତଳ ବାଟେ ଯୋଉମାନେ ଆସୁନାହାନ୍ତି, ଉପର ବାଟେ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ପୁଣି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କ ସାମ୍ନାରେ ଆମେ ରଖିଛୁ।
ଆଉ ଉପର ପରିସ୍ଥିତି ଏମିତି କି ଗୋଟେ ପରେ ଗୋଟିଏ ଗାଡି ଏମିତି Traffic jam.
ଗୋଟିଏ ଏସ୍ପ୍ଲାନେଡ୍ ସାମ୍ନାର ଦୃଶ୍ୟ, ଆଉ ଗୋଟେ ଇସ୍କନ ସାମ୍ନାର ଦୃଶ୍ୟ। ଏସ୍ପ୍ଲାନେଡ୍ ସାମ୍ନାରେ ମଧ୍ୟ କିଛି କମ୍ ଦୃଶ୍ୟ ଦେଖିବାକୁ ମିଳିନି। ଆପଣମାନେ ଦେଖନ୍ତୁ, ଯେଉଁମାନେ ରସୁଲଗଡ଼କୁ ଆସୁଛନ୍ତି, ବିଶେଷ କରିକି ଏସ୍ପ୍ଲାନେଡ୍ ସାମ୍ନା କଥା ଯଦି ଆପଣ କହିବେ, ଏତେ ପାଣି, ତା ଭିତରେ ଗାଡ଼ି ପଶିବା ବି ମୁସ୍କିଲ ହେଇଯାଉଛି। ବର୍ଷା ହେଲା ତ ରସୁଲଗଡ଼ ଏସ୍ପ୍ଲାନେଡ୍ ସାମ୍ନାରେ ପାଣି ଭର୍ତ୍ତି, ଗାଡ଼ି ମଟର ଯିବା ଆସିବାରେ ଅନେକ ସମସ୍ୟା ଉପୁଜୁଛି।